କାହିଁକି ଆଉ ମୋର ପାଠ ପଢ଼ିବାକୁ ଜମା ଇଚ୍ଛା ହଉନି ଲୋ ମା। ମୋର 25 ପୁରି 26 ହେଲାଣି ବା, ମୁଁ କ'ଣ ଆଉ ପାଠ ପଢ଼ିବାକୁ ଇଚ୍ଛା ଅଛି କି ଲୋ ମା? ମୋ ବାପାଙ୍କୁ କି ନିଶା ଲାଗିଛି କେ ଜାଣେ ଲୋ ମା, ଖାଲି କହୁଛନ୍ତି ପାଠ ପଢ଼ ପଢ଼ ପଢ଼। ମୋର ବୟସ କେତେ ହେଲାଣି ବା, ଏ ଯାଇ ମୋ ବାପାକୁ ଟିକିଏ ବି ମନ ନାହିଁ ଲୋ ମା। ମୁଁ ପାଠ ପଢ଼ିଛି ତ କ'ଣ ହେଲା, ଛାଡ଼ ବା, ପାଠ ପଢ଼ା ସେତିକି ଥାଉ। ଏବେ ମୁଁ କ'ଣ କରିବାକୁ ହେବ ସେ କଥା ବେଷ୍ଟ ମୋତେ ଜଣାଅଛି ବା। ପ୍ରଥମେ ଆଇନାରେ ମୁହଁ ଦେଖି ଲାଇନ୍ ମାରା ପ୍ରାକ୍ଟିସଟା କରିନେବା ନା, ଆଉ ଦେଖିବା କ'ଣ ହେଉଛି। ହଉ ହଉ, ତାହେଲେ ପ୍ରାକ୍ଟିସଟା କରିବାକୁ ହେବ ନା ଆଉ।
ଏଇଟା ମହାମାନ୍ୟ ଅଜଗର ଘର ତ? ହଁ ତ, ଏଇ ଘରେ ଅଜଗର ବାବୁ ଅଛନ୍ତି ନା ନାହିଁ ଦେଖିବା, ଚେଷ୍ଟା କରି ଦେଖିବା। ଓ ଅଜଗର ବାବୁ, ଅଜଗର ବାବୁ ଘରେ ଅଛନ୍ତି କି? ନା ନା ନା, କବାଟ ବାଡ଼େଇକି ଡାକିବା। ଯଦି ଭିତରେ ଥିବେ ତାହେଲେ ନିଶ୍ଚୟ କବାଟ ବାଡ଼େଇକି ଦେଖିବା। ଓ ଅଜଗର ବାବୁ, ଘରେ ଅଛନ୍ତି କି ଲୋ ଅଜଗର ବାବୁ?
ଇଲୋ ମାଲୋ, ଶଳା ପ୍ରାକ୍ଟିସଟା ବେଳରେ କେଉଁ ଶଳା ମତେ ଡିଷ୍ଟର୍ବ କଲାଣି ଲୋ ମା। ରୁହ ବା, ଆଉଛି, କାହିଁକି ଚିଲ୍ଲଉଛ ଲୋ? ଲୋ ମାଲୋ।
ଆଲୋ। ଏ।
ଆରେ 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 ଆରେ, କୁଆଡ଼େ ଆସିଛ ବା? ଏ କାହାକୁ ଖୋଜୁଛ? ଆପଣଙ୍କର କଣ ଦରକାର କି?
ହଁ, ମୋର ଗୋଟିଏ କାମ ଥିଲା।
କଣ କାମ ଥିଲା?
ଏଇଟା ନହେଲେ ସେଇଟା, ଆଉ ସେଇଟା ନହେଲେ ଏଇଟା, ଗୋଟିଏ ମୋର ପ୍ରୋବ୍ଲେମ ରହିଛି।
କଣ ପ୍ରୋବ୍ଲେମ ଅଛି? ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, କଣ ବୁଲେଇ ବାଙ୍କି କହୁଛ ବା? ସିଧା ସିଧା କହୁନ।
କଣ କହିବି, ତମ ଘରକୁ ପୁରା ଆସିଛି। ଆପଣଙ୍କର ବାପା ନାହାନ୍ତି କି?
ବାପା ନାହାନ୍ତି, ବାପା ବାହାରକୁ ଯାଇଛନ୍ତି ବା। ମୁଁ ଘରେ ସମ୍ପୂର୍ଣ୍ଣ ଏକା।
ଆରେ, ତୁମେ ତାହେଲେ ଏକା ଅଛ?
ହଁ, ମୁଁ ପୁରା ଏକା ଅଛି ନା।
ତମେ ଚଲୁଛ କେମିତି?
କଣ କରିବା, ଚଲୁ ଚଲୁ ସେମିତି ଚଲି ଯାଉଛି ନା ଆଉ।
ଓହୋ, ତୁମେ ବାହା ହେଇଛ?
ନା, ମୁଁ ବାହା ହେଇନି।
ତୁମେ ବାହା ହେଇନ?
ନା।
ତୁମ ଛୁଆ ପିଲା କେତେଟା?
ଆରେ, କି ଭଳିଆ ଲୋକଟା କିଏ ଜାଣେ, ପୁଣି ପଚାରୁଛି ମୁଁ ବାହା ହେଇନି, ପୁଣି ପଚାରି ତୁମ ପୁଅ ଝିଅ କେତେଟା।
ତୁମ ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ସକାଳେ ସନ୍ଧ୍ୟାରେ ଯାଇ ତୋର ବଡ଼ ଭଉଣୀକୁ ଲାଇନ ମାରନ୍ତି ବା, ଲାଇନ ମାରନ୍ତି।
ଆରେ ଆରେ, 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 ଛାଡ଼ ସେ କଥା, ସିଆଡ଼କୁ ଯିବାର ଦରକାର ନାହିଁ। ହେଉ ହଉ କଣ ହେଇଗଲା ପୁଣି ଅଡୁଆ।
କଣ ହେଲା? କଣ ପୁଣି ଅଡୁଆ?
24 ବର୍ଷ ହେଲାଣି ତମର?
ହଁ, ମୋର 24 ପୁରି 26 ହେଲାଣି ବା।
ଆଲେ ନେଉଲି, 24 ପୁରି 25 ହେଲାଣି।
ହଁ।
ତମର କିଛି ହଉନି?
ଆରେ, ମୋର 24 ପୁରି 26 ହେଲାଣି ବା, ମୋର କିଛି ହବ? ମୋର କିଛି ହେବନି ବୁଝିଲ। ମୁଁ ଯେମିତି କି ସେମିତି ଅଛି ବା।
ଓହୋ, ମତେ ଡାକୁନ, ମୁଁ ତୁମକୁ ଟ୍ୟୁସନ କରିବି।
ଆରେ ରେ ରେ ରେ, ତୁମେ ପୁଣି ମତେ ଟ୍ୟୁସନ କରିବ?
ହଁ, ଭୂଗୋଳ ତମର ଭାରି ଭଲ ହୁଏ। ଆଉ କହିବ ଯଦି ଖାଲି ଭୂଗୋଳରେ ଭୂଗୋଳରେ କେଉଁଠିରୁ ନେଇ କେଉଁଠି ଥୋଇ ଦେବି।
ଭୂଗୋଳ ତୁମର ଭାରି ଭଲ ହୁଏ?
ହଁ।
ତାହେଲେ ମତେ ଟିକେ ଦେଖେଇଦେଲ, ମୁଁ ଦେଖିବି ତୁମର ପାଠ ପଢା ଟାଇଲଟା କେମିତିକା।
ହଁ।
ମୋର ଭୂଗୋଳଟା ଭାରି ଭଲ ହଉଥିଲା, ମୋର ଇତିହାସ ମନେ ରହୁଥିଲା। ହଁ।
ସେଇ ବୟସରେ କାହାରି ପାଠ ହୁଏନି, ତମର କେମିତି ହବ?
ମୋର କେମିତି ହେବ ସେଇଟା ଆପଣଙ୍କୁ ବେଷ୍ଟ ଜଣାଥିବ, ଆପଣ ପୁରା ଭୂଗୋଳ ମାଷ୍ଟର।
ଠିକ ଅଛି, ମାନଚିତ୍ର ତ ଏଠି ନାହିଁ, ମୁଁ ଦେଖେଇବି କେମିତି? ଆଚ୍ଛା ହେଉ, ତମେ ଗୋଟିଏ କାମ କର।
କଣ କରିବାକୁ ହେବ?
ହାତ ଦୁଇଟାକୁ ମେଲେଇ ଠିଆ ହୁଅ।
ତାହେଲେ ହାତ ଦୁଇଟାকে ମେଲେଇ ଠିଆ ହେବାକୁ ପଡିବ?
ହଁ। ହାତ ଦୁଇଟାକୁ ମେଲେଇ ଠିଆ ହୁଅ।
ହଉ ହଉ, ମୁଁ ହାତ ଦୁଇଟାକୁ ମେଲେଇ ଠିଆ ହେଲି।
ମୁଁ ଦେଖେଇ ଦଉଛି ମାନଚିତ୍ରର କୋଉଟା। ମାନଚିତ୍ରର ଉପରଟା ହେଉଛି ଭୂଗୋଳ ନା ନାଇଁ?
ହଁ।
ଉତ୍ତର?
ଉତ୍ତର।
ଠିକ ଅଛି। ହ୍ୟାଲୋ ନେଉଲି।
ହଁ।
ପାଠ ପଢୁଛ?
ପାଠ ପଢିଛି ବା।
ଭଲ କି ପାଠ ପଢୁଛ?
ହଁ, ଭଲ କି ପାଠ ପଢିଛି।
ଆଲୋ ନେଉଲି ରୂପର ବାଲି, ଆଲୋ ନେଉଲି ରୂପର ବାଲି, ସୁନ୍ଦରୀ ସୁନେଲାଲୋ, ତୋର ବିନା ମୁଇଁ ଝୁରି ମରୁଛେ, ତୁଇ ଧୀରେ ଧୀରେ ତୁଇ ଆନା ସତେ ଯାଇସୁ ସରମି, ତୁଇ ଧୀରେ ଧୀରେ ତୁଇ ଆନା ସତେ ଯାଇସୁ ସରମି। କଣ ଦିଶୁଛ?
ଗୁରୁଜୀ ବୋଲି ଛାଡ଼ିଦେଲି, ଏ ମା ସତେ ଗୋ ତମେ ମୋର ଗଲାର ମାଲି।
ହେଲୋ ତବଲା ବାଲି।
ଏ ଗୁରୁ ଧୀରେ ଧୀରେ ତୁଇ ଆନା ସତେ ଗୋ ହେ ମା ଠେଲା ଟୁଲି, ଗୁରୁ ଧୀରେ ଧୀରେ ତୁଇ ଆନା ସତେ ହେ ମା ଠେଲା ଟୁଲି।
ହ୍ୟାଲୋ ନେଉଲି, ଭଲ ପାଉଥିଲି ବୋଲି ଖୋଲି କରି କହିଦେଲି, ଏନ୍ତା ପ୍ରେମ ମିଠା ବୋଲି ଜାଣି ମନ ଦିଲି। ଠାରୁ ପ୍ରେମ ପାଠ ପାଠ ହେଲା ଶେଷ, ପ୍ରେମ ଶିକ୍ଷା ଆରମ୍ଭ ଯେ ଶୁଣ।
ମତେ ଦିଅନ୍ତୁ ପାହାରେ ବା।
ଆରେ ତୁ କଣ ପାହାରେ ଖାଇବୁ? ରହ ରହରେ ଶାଲି, ତତେ ମୁଁ ଦଉଛି ବାହାରେ। ଆରେ ଆସୁନୁ ବା।